ଜୟ ଜୟ ଜଗନ୍ନାଥ। ନମସ୍କାର, ଶୁଭ ସକାଳ। ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ ଆଜି 5 ତାରିଖ ଶୁକ୍ରବାର, କ'ଣ ରହିଛି ପାଣିପାଗର ଖବର ଏବଂ ପାଣିପାଗ ଖବର ନେଇ ବଡ଼ ଅପଡେଟ୍ ଖବର ଦେଇଛି। ପାଖାପାଖି ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବରେ ଓଡ଼ିଶାରେ ଅନେକ ଜାଗାରେ ବର୍ତ୍ତମାନ ଆଶ୍ୱସ୍ତ ଖବର ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆସନ୍ତୁ ପାଣିପାଗର ଖବର ଉପରେ ପୁରା ନଜର ପକାଇବା। କ'ଣ ରହିଛି ଆଜି ସକାଳ, ଆଜି ଶୁକ୍ରବାର ଆଉ ଶୁକ୍ରବାରରେ 5 ତାରିଖରେ କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ପୁରା ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ମୌସୁମୀ ଛୁଇଁବା ପରେ ଓଡ଼ିଶାକୁ ଜାରି କଲା ଆଲର୍ଟ ଏବଂ 4 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ରହିବ। କେରଳ ଛୁଇଁବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଦର୍ଶକ ବନ୍ଧୁ, ମେ ମୌସୁମୀ କେରଳ ଛୁଇଁବାକୁ ନେଇ ଆକଳନ କରୁଛି ଆଇଏମ୍ଡି। କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟଠାରୁ ପ୍ରାୟ 9 ଦିନ ବିଳମ୍ବରେ ପହଞ୍ଚିଛି। ସାଧାରଣ ମୌସୁମୀ ଜୁନ୍ 1 ତାରିଖ ସୁଦ୍ଧା କେରଳରେ ପହଞ୍ଚିଥାଏ ଏବଂ ପରବର୍ତ୍ତୀ ସମୟରେ ପ୍ରାୟ ଦେଢ଼ ମାସ ଭିତରେ ସମଗ୍ର ଦେଶକୁ ବ୍ୟାପିଯାଏ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାର ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୌସୁମୀ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତାରେ ରହିଛି ଭାରତୀୟ ପାଣିପାଗ ବିଭାଗ, ତାହା ମଧ୍ୟ ଆକଳନ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 9 ଦିନ ବିଳମ୍ବରେ ଜୁନ୍ 4 ତାରିଖରେ କେରଳରେ ପ୍ରବେଶ କରିଛି। ବର୍ତ୍ତମାନଠାରୁ ପ୍ରାୟ 10 ଘଣ୍ଟା ପରେ କେରଳର କର୍ଣ୍ଣାଟକ, ତାମିଲନାଡ଼ୁ ଉପକୂଳର ସହରଗୁଡ଼ିକରୁ ପ୍ରବଳ ବର୍ଷା ସହିତ ପବନର ବହିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। ଆଗାମୀ 7 ଦିନ ପାଇଁ ସମାନ ପାଣିପାଗର ସତର୍କତା ଜାରି ରହିବ ଏବଂ ବାସିନ୍ଦାମାନେ ମଧ୍ୟ ସତର୍କ ରହିବା ଉଚିତ ବୋଲି ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଜାରି ରହିଛି, ସମସ୍ତଙ୍କୁ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ପ୍ରତ୍ୟେକ ଜିଲ୍ଲାରେ ପାଖାପାଖି 45ରୁ 42 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସବୁ ପାଖାପାଖି 26ଟି ଜିଲ୍ଲାର ମଧ୍ୟ ଏଇ ଟେମ୍ପରେଚର ରହିଛି ଏବଂ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରୁଛି। କିନ୍ତୁ ଯେଉଁଭଳି ଖରା ଟାଣ ମଧ୍ୟ ରହୁଛି, ଝାଞ୍ଜି ପବନ ମଧ୍ୟ ବହୁଛି ଏବଂ ଗୁଳୁଗୁଳି ମଧ୍ୟ ହେଉଛି। ଏହି ଗୁଳୁଗୁଳିରୁ ନିସ୍ତାର ପାଇଁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତାହା ମଧ୍ୟ ସ୍ପଷ୍ଟ କରିଛି। ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଆମେ କିଛି ଦୃଶ୍ୟ ଦେଖାଉଛୁ, ଯେଉଁଠି 5 ତାରିଖ ରହିଛି ଏବଂ ଶୁକ୍ରବାର କିଛି ସକାଳର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, କେଉଁ ଜିଲ୍ଲାରେ ଝିପିଝିପି ବର୍ଷା ସହିତ ବର୍ତ୍ତମାନ ଖରା ଟାଣ ରହୁଛି ଏବଂ ଅନେକ ଜିଲ୍ଲାରେ ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ପାଖାପାଖି ପାଣିପାଗ ବିଭାଗ କହିବା ଅନୁଯାୟୀ ପାଖାପାଖି ଆହୁରି 12 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିବ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଆକଳନ ମଧ୍ୟ କରୁଛି ପାଣିପାଗ ବିଭାଗ। ଆମେ କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ଆକାଶ କିପରି ଭାବରେ ପରିସ୍ଥିତି ରହିଛି। କିନ୍ତୁ ପ୍ରବଳ ମାତ୍ରାରେ ଯେଉଁଭଳି ବର୍ଷା ଏବଂ ପାଣି ପବନକୁ ନେଇ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଦିଆଯାଇଛି ହାଇ ଆଲର୍ଟ ମଧ୍ୟ କୌଣସି ଜିଲ୍ଲାକୁ ଦିଆଯାଇଛି। କିନ୍ତୁ କାଳବୈଶାଖୀ ରାତିରେ କାଳବୈଶାଖୀର ତାଣ୍ଡବ ଲୀଳା ଥିବାବେଳେ ଓଡ଼ିଶାରେ ରହିଛି ପ୍ରକୋପ ରହିଛି, ଗ୍ରୀଷ୍ମ ପ୍ରଭାବର ପ୍ରକୋପ ରହିଛି। କିନ୍ତୁ ଏଠି ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିଛି, ତାକୁ ନେଇ ମଧ୍ୟ ଆକଳନ କରିବା ଅତି ମୁସ୍କିଲ ହୋଇଛି।
କିନ୍ତୁ ଯେଉଁ ଦୃଶ୍ୟ ମାଧ୍ୟମରେ ଆମେ କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ସ୍କୁଲ କ୍ୟାମ୍ପସ୍ ଭିତରେ ଇଏ ହେଉଛି ଦୃଶ୍ୟ, ଯେଉଁଠି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିଛି। ଦେଖନ୍ତୁ, ପବନର ବେଗ ମଧ୍ୟ ଅଧିକ ରହିଛି। ପବନ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବୋହିବାର ମଧ୍ୟ ସମ୍ଭାବନା ଅଛି। ପାଖାପାଖି ଆହୁରି 4ରୁ 5 ଦିନ ଧରି କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଯେଉଁ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଦେଖନ୍ତୁ କିପରି ଭାବରେ ବର୍ଷା ସହିତ ତାଣ୍ଡବ ଲୀଳା ରଚୁଛି କାଳବୈଶାଖୀ। ଏବଂ ଏହି କାଳବୈଶାଖୀ ବର୍ଷା ଯେତେବେଳେ ଓଡ଼ିଶା ଉପରେ ପ୍ରବଳ ବେଗରେ ରହୁଛି, ତାକୁ ନେଇ ଆକଳନ କରିବା ଅତି ମୁସ୍କିଲ ହୋଇପଡ଼ୁଛି। କିନ୍ତୁ ଓଡ଼ିଶାରେ ପାଣି ପବନ ଏବଂ ଯେଉଁଭଳି ରହିଛି ମୌସୁମୀକୁ ନେଇ ବର୍ତ୍ତମାନ ତାହା ଆକଳନ ମଧ୍ୟ କରିଛି। ପାଖାପାଖି ଆଉ 1ରୁ 2 ସପ୍ତାହ ଭିତରେ ଓଡ଼ିଶାରେ ଛୁଇଁବ ମୌସୁମୀ ବର୍ଷା। ଏହି ମୌସୁମୀ ବର୍ଷା ଯେତେବେଳେ ଓଡ଼ିଶା ଉପରେ ରହିବ, ତା ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶାର ଟେମ୍ପରେଚର ମଧ୍ୟ କମିବ। ତାକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। କିପରି ଭାବରେ ଓଡ଼ିଶାରେ ରହିଛି ଯେଉଁଭଳି ସୁପର ଏଲିନୋ ରହିଛି, ତାରି ପ୍ରଭାବରେ ବର୍ତ୍ତମାନ ଜଳୀୟ ବାଷ୍ପ ଯେଉଁଭଳି ରହିଛି ମୌସୁମୀ ଓଡ଼ିଶା ପ୍ରବେଶ କରିପାରୁନାହିଁ। ତାହାକୁ ନେଇ ବର୍ତ୍ତମାନ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁଭଳି ଭାବରେ ଓଡ଼ିଶାରେ କଲବଲ କରୁଛି ଯେଉଁ ଗ୍ରୀଷ୍ମ ପ୍ରଭାବ, ସମସ୍ତଙ୍କୁ ଟେମ୍ପରେଚର ରହିଛି ପାଖାପାଖି ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମରେ ମଧ୍ୟ ରହିଛି ଏଭଳି ଟେମ୍ପରେଚର। କିନ୍ତୁ ଅନେକ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ବର୍ତ୍ତମାନ ଅଶାନ୍ତ ରହିବ, କାରଣ ଆଗକୁ ଆସୁଛି ଗୋଟେ ଲଘୁଚାପ କ୍ଷେତ୍ର। ଏହି ଲଘୁଚାପ କ୍ଷେତ୍ର ଭିତରେ ଓଡ଼ିଶାରେ କ'ଣ ରହିବ ୟାର ପରିସ୍ଥିତି, ତାକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ରହିଛି, ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆଇଏମ୍ଡି ଅନୁଯାୟୀ ମୌସୁମୀ ପ୍ରବେଶ କରିବା ସମୟରେ ଆଗାମୀ କିଛି ଦିନ ମଧ୍ୟରେ ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼, ବେଙ୍ଗାଲୋର, ଓଡ଼ିଶା, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶ ସମସ୍ତ 25ଟି ରାଜ୍ୟରେ ବର୍ତ୍ତମାନ ବର୍ଷା ଏବଂ ଝଡ଼ ବର୍ତ୍ତା ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେଥିମଧ୍ୟରୁ ଆକୁ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏଇ ରାଜ୍ୟମାନଙ୍କରେ ଯେଉଁଭଳି ରହିଛି, ଚଣ୍ଡିଗଡ଼ର କଥା କହିବା, ପଞ୍ଜାବ କଥା କହିବା, ହରିୟାଣା କଥା କହିବା, ଦିଲ୍ଲୀ କଥା କହିବା, ଓଡ଼ିଶା କଥା କହିବା, ଏଠି ମୋଟାମୋଟି ଭାବରେ ବର୍ଷାର ଯେଉଁଭଳି ରହିଛି ତା ବର୍ଷାକୁ ନେଇକି ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ତାହା ମଧ୍ୟ ସ୍ପଷ୍ଟ କରିଛି। ଏଠୁ ଓଡ଼ିଶାରେ ଆହୁରି ପାଖାପାଖି 2ରୁ 3 ଦିନ ଧରି ଏ କାଳବୈଶାଖୀ ବର୍ଷା ପାଖାପାଖି ରହିବ ଏବଂ ସତେଜ ରହିବ ଏବଂ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ଜାଗାରେ ବର୍ତ୍ତମାନ ସତର୍କ ସୂଚନା ମଧ୍ୟ ଜାରି କରିଛି। କିନ୍ତୁ ଆଇଏମ୍ଡି କହିବା ଅନୁଯାୟୀ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିବ। ଏ ଅଶାନ୍ତ ଫଳରେ ଯେଉଁଭଳି ସୁପର ଏଲିନୋକୁ ନେଇକି ଯେଉଁଭଳି ହାଇଲାଇଟ୍ କରାଯାଇଛି ଏବଂ ସମୁଦ୍ର ରହିବ ଅଶାନ୍ତ ରହିବ, ସେ ଅଶାନ୍ତ ମଧ୍ୟରେ ଆମେ କିପରି ଭାବରେ ଲୋକମାନଙ୍କୁ ଥଇଥାନ କରିବା ସେଥିପ୍ରତି ରହିଛି ଏବଂ ତାହା ମଧ୍ୟ ବର୍ଷା, ବିଜୁଳି ଏବଂ ସମୁଦ୍ରର ଆମେ ଆପଣମାନଙ୍କୁ ଦେଖାଉଛୁ। ସୁପର ଏଲିନୋ ପ୍ରଭାବରେ କିପରି ସମୁଦ୍ର ରହିଛି ଏହାର ପ୍ରଭାବ ଆମେ ଆପଣମାନଙ୍କୁ ଦେଖାଉଛୁ ଏବଂ ସଚେତନ ରହିବା ପାଇଁ ଏସ୍ଆର୍ସି ପକ୍ଷରୁ ସୂଚନା